କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ରାଜ୍ୟ ଅତିଥି ଭବନ ଆଗରେ ଅଣ୍ଡାମାଡ଼ ହୋଇଥିବା ଜଣାପଡ଼ିଛି। ଯୁବ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ ଏବଂ କଳା ପତାକା ପ୍ରଦର୍ଶନ କରିଥିବା ସୂଚନା ମିଳିଛି। ଜଟଣୀ ନିର୍ବାଚନ ମଣ୍ଡଳୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବାବେଳେ ରାଧାମୋହନ ସିଂଙ୍କୁ ଅଣ୍ଡାମାଡ଼ ହୋଇଛି। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ଖବର, କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ରାଜ୍ୟ ଅତିଥି ଭବନରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଅତିଥି ଭବନରେ ହିଁ ଅଣ୍ଡା ମାଡ଼ ହୋଇଛି ତାଙ୍କର ଗାଡ଼ି ଉପରକୁ। ଯୁବ କଂଗ୍ରେସ କର୍ମୀମାନେ ଅଣ୍ଡା ମାଡ଼ କରିଛନ୍ତି। କେବଳ ଏତିକି ନୁହେଁ, କଳା ପତାକା ମଧ୍ୟ କଂଗ୍ରେସ କର୍ମୀମାନେ ପ୍ରଦର୍ଶନ କରିଥିବାର ଗୋଟେ ଅଭିଯୋଗ ଆସୁଛି। ଜଟଣୀ ନିର୍ବାଚନ ମଣ୍ଡଳୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବାବେଳେ ରାଧାମୋହନ ସିଂଙ୍କୁ ଅଣ୍ଡାମାଡ଼ ହୋଇଛି। ପୁଣି ଥରେ ଅଣ୍ଡାମାଡ଼ କଥା ସାମ୍ନାକୁ ଆସୁଛି। ଏଥର ଟାର୍ଗେଟ ହେଇଛନ୍ତି କୃଷି ମନ୍ତ୍ରୀ ରାଧାମୋହନ ସିଂ। ତାଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିବା ସୂଚନା ମିଳୁଛି। ରାଜ୍ୟ ଅତିଥି ଭବନ ଆଗରେ ଅଣ୍ଡାମାଡ଼ ହୋଇଥିବା ଅପଡେଟ୍। ଯୁବ କଂଗ୍ରେସର କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି। କେବଳ ଅଣ୍ଡାମାଡ଼ କରିନାହାନ୍ତି, କଳା ପତାକା ମଧ୍ୟ ପ୍ରଦର୍ଶନ କରାଯାଇଥିବା ସୂଚନା ମିଳିଛି। ଜଟଣୀ ନିର୍ବାଚନ ମଣ୍ଡଳୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବାବେଳେ ରାଧାମୋହନ ସିଂଙ୍କୁ ଅଣ୍ଡାମାଡ଼ ହୋଇଥିବାର ଅପଡେଟ୍ ଆସୁଛି। ତେବେ କାହିଁକି ଅଣ୍ଡାମାଡ଼ କରାଯାଇଛି ସେ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଯୁବ କଂଗ୍ରେସର କର୍ମୀମାନେ ଏଭଳି ଅଣ୍ଡାମାଡ଼ କରିଥିବାର ଅଭିଯୋଗ ଆସିଛି। କଳା ପତାକା ମଧ୍ୟ ପ୍ରଦର୍ଶନ କରାଯାଇଥିବା ଜଣାପଡ଼ିଛି। ଏନେଇ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଗାଡ଼ି ଉପରକୁ କେବଳ ଅଣ୍ଡାମାଡ଼ ହେଇନି, ତାଙ୍କୁ କଳା ପତାକା ବି ପ୍ରଦର୍ଶନ ହେଇଛି। କ'ଣ ପୁରା ଘଟଣା, କ'ଣ ପାଇଁ ଏଭଳିଆ ରାଗ, ଏଭଳିଆ ତାତି ଯୁବ କଂଗ୍ରେସ କର୍ମୀଙ୍କ ଭିତରେ?
ଦେଖନ୍ତୁ, ଯେତେବେଳେ ମଧ୍ୟପ୍ରଦେଶର ଘଟଣା ଆସିଲା, ଚାଷୀମାନଙ୍କୁ ମୃତ୍ୟୁ ହେଲା, କୃଷକମାନଙ୍କ ଯେତେବେଳେ ପ୍ରତିବାଦ ସେମାନେ କରିଥିଲେ, ସେ ଘଟଣା ନେଇ ପ୍ରତିବାଦ ଦେଖାଦେଲା ଏବଂ ରାହୁଲ ଗାନ୍ଧୀ ଯେତେବେଳେ କୃଷକମାନଙ୍କୁ ଭେଟିବାକୁ ଯେତେବେଳେ ମୃତ ପରିବାରମାନଙ୍କୁ, ସେତେବେଳେ ରାହୁଲ ଗାନ୍ଧୀ ବିରୋଧ କରାଗଲା, ଗିରଫ କରାଗଲା। ସେବେଠାରୁ ହିଁ କଂଗ୍ରେସ ଭିତରେ ବିରୋଧ ଦେଖାଯାଇଥିଲା ଏବଂ ବିଜେପି ବିରୋଧ କରୁଥିଲେ ବିଜେପିକୁ। ଯେ ମଧ୍ୟପ୍ରଦେଶ ଘଟଣା ପରେ ଆଜି ଯେତେବେଳେ ଏଗ୍ରିକଲଚର ମିନିଷ୍ଟର ଆସୁଛନ୍ତି ଓଡ଼ିଶାରେ ସବକା ବିକାଶ ସବକା ସାଥର କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ, ରାଜ୍ୟବାସୀଙ୍କୁ ମୋଦିଙ୍କର ଯୋଉ କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ରହିଛି ସେ ସମ୍ପର୍କରେ ଅବଗତ କରିବେ, ରାଜ୍ୟବାସୀଙ୍କ ପାଖରେ ନିଜର ଦଳର କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରିବେ। ସେ ସମୟରେ କଂଗ୍ରେସ ପ୍ରତିବାଦ କରିଛି ଏବଂ ଯେତେବେଳେ ଓଡ଼ିଶାରେ ପୂର୍ବରୁ ମିନିମମ୍ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଯେତେବେଳେ ଦାବି ହୋଇଆସୁଛି, ରାଜ୍ୟ ସରକାର ମଧ୍ୟ ଦାବି କରିଛନ୍ତି କେନ୍ଦ୍ର ସରକାରଙ୍କ ନିକଟରେ, ସେ ସବୁ ପୂରଣ ହେଇନି। ସେତେବେଳେ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଆସି ତାଙ୍କର ଯୋଜନା ସମ୍ପର୍କରେ ଅବଗତ କରିବେ, ସାଧାରଣ ଲୋକଙ୍କୁ ନିଜ ଆଡ଼କୁ ଟାଣିବେ, ସେ ତାର ବିରୋଧ କରିଛି କଂଗ୍ରେସ। ଏବଂ ଯେତେବେଳେ ଆଜି ଅତିଥି ଭବନକୁ ସେମାନେ ଜଟଣୀରେ ଯୋଉ କାର୍ଯ୍ୟକ୍ରମ ରହିଛି ସେଥିପାଇଁ ବାହାରୁଥିଲେ, ସେ ସମୟରେ ଯୁବ କଂଗ୍ରେସର କର୍ମୀମାନେ ଏକାଠି ହେଇଥିଲେ ଏବଂ ଅଣ୍ଡାମାଡ଼ କରିଥିଲେ, କଳା ପତାକା ମଧ୍ୟ ପ୍ରଦର୍ଶନ କରିଥିଲେ, ବିରୋଧ କରିଥିଲେ, ଏୟାରପୋର୍ଟ ନିକଟ ମଧ୍ୟ ସେଭଳି ଯୋଜନା କରିଥିଲେ। ତେବେ ଏସବୁ ବିରୋଧ ନିହାତି ଭାବରେ ଦେଖିବାକୁ ମିଳେ। ବିଜେପି ଜାତୀୟ ସ୍ତରରେ ଏଭଳି ଭାବରେ କେବଳ ପ୍ରଚାର କର୍ମୀ କାର୍ଯ୍ୟ କରୁଛି ବୋଲି ଦାବି କରିଛି ଯୁବ କଂଗ୍ରେସ। କେବଳ ପ୍ରଚାରରେ ସୀମିତ ରହୁଛି ବିଜେପି, କିନ୍ତୁ ପ୍ରକୃତରେ ଜନହିତର କାର୍ଯ୍ୟକ୍ରମ ଯେଭଳି ଦେଖାଯାଉଛି ସେ ସେଭଳି କାର୍ଯ୍ୟକ୍ରମ କରୁନାହିଁ, ଏଭଳି ମଧ୍ୟ ଉତ୍ତର ରଖିଛି ଯୁବ କଂଗ୍ରେସ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅତୁଲ୍ୟ। ଇଏ ଥିଲା ପ୍ରତିନିଧି ଅତୁଲ୍ୟ ବାଉତ, ଅପଡେଟ୍ ଦେଉଥିଲେ। କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହେଇଛି। ରାଜ୍ୟ ଅତିଥି ଭବନ ଆଗରେ ଏଭଳି ଅଣ୍ଡାମାଡ଼ ହୋଇଥିବା ଅପଡେଟ୍ ଆସୁଛି। ଯୁବ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ ସହିତ କଳା ପତାକା ମଧ୍ୟ ପ୍ରଦର୍ଶନ କରିଛନ୍ତି।